ବନ୍ୟା ସ୍ଥିତିକୁ ନେଇକି ଏସ୍ଆରସି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିନେବା।
ଛୁଇଁଲା ଏବଂ ସ୍ଥଳଭାଗ ଛୁଇଁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଦେଇ ଓଡ଼ିଶା ଭିତରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କଲା ଏବଂ ତାପରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆମର ବର୍ଡ଼ରକୁ ଲାଗିକି ତାହା ଝାଡ଼ଖଣ୍ଡ ଜିଲ୍ଲାକୁ ପୁଣି ଝାଡ଼ଖଣ୍ଡ ରାଜ୍ୟକୁ ଗଲା ଏବଂ ଏବେ ବର୍ତ୍ତମାନ ତାହା ଛତିଶଗଡ଼ ମଧ୍ୟରେ ଅବସ୍ଥାପିତ ଅଛି।
ଉତ୍ତର ଭାବରେ
ତାରି ଫଳରେ କାଲି ଯେଉଁ 60ରୁ 65 କିଲୋମିଟର ପବନ ବେଗ ରହିବ ବୋଲି ବାଲେଶ୍ୱର ଜିଲ୍ଲାରେ ଆଶା କରାଯାଉଥିଲା, ପବନ ହେଇଛି, ତେବେ 60-65 କିଲୋମିଟର ନହେଲେ ବି 40-45 କିଲୋମିଟର ପର୍ଯ୍ୟନ୍ତ କାଲି ପବନ ରେକର୍ଡ଼ କରାଯାଇଛି। ଆଉ ତାରି ପ୍ରକୋପରେ କାଲି ଯେଉଁ 5ଟା ଜିଲ୍ଲାକୁ ଆମେ ୱାର୍ଣ୍ଣିଂ ଦେଇଥିଲୁ ଯେ ଏଇ ଯେଉଁ ଅବପାତର ପ୍ରଭାବରେ ହେବ, ସେଠି 5ଟି ଜିଲ୍ଲାରେ ମଧ୍ୟ କାଲି ବର୍ଷା ହେଇଛି, ଭଲ ବର୍ଷା ହେଇଛି। ଯେମିତି ମୟୂରଭଞ୍ଜ ଜିଲ୍ଲାରେ 125 ମିଲିମିଟର ଆଭରେଜ ବର୍ଷା ହେଇଛି ହାରାହାରି, ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ଆଭରେଜ ହେଇଛି, କେନ୍ଦୁଝରରେ 51 ହେଇଛି, ସୁନ୍ଦରଗଡ଼ରେ 35 ମିଲିମିଟର ହେଇଛି ଏବଂ ଭଦ୍ରକରେ 23 ମିଲିମିଟର ହେଇଛି। ଆଉ ଆଜି ସକାଳେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଜାରି ରହିଛି। ଯଦି ଆପଣ ଦେଖିବେ 200 ମିଲିମିଟରରୁ ଅଧିକ ବର୍ଷା 3ଟି ବ୍ଲକରେ ହେଇଛି। ବାଲେଶ୍ୱରର ଭୋଗରାଇ ପାଖରେ ହେଇଛି 226 ମିଲିମିଟର, ମୟୂରଭଞ୍ଜର ବାରିପଦାରେ 285 ମିଲିମିଟର, 285 ମିଲିମିଟର ରେନଫଲ୍ ହେଇଛି। ଆମେ କାଲି ଆପଣଙ୍କୁ କହୁଥିଲୁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି, ଯେହେତୁ ସେଇଟା ଟିକିଏ ଉପରେ ଗଲା, ତେଣୁ ଯେଉଁ 300 ମିଲିମିଟର ରେନଫଲ୍ଟା ଆମେ କହୁଥିଲୁ ବାଲେଶ୍ୱରରେ ହେବ ବୋଲି, ସେଇଟା ବାରିପଦାରେ ହେଲା। ଏବଂ 100 ମିଲିମିଟରରୁ ଅଧିକ ବର୍ଷା ଆମର 37ଟି ବ୍ଲକରେ ହେଇଛି, ଯେଉଁଥିରୁ ଦେଖିବେ ବାଲେଶ୍ୱରରେ ହେଉଛି 5ଟା ବ୍ଲକରେ, ବାଲିଆପାଳ, ବସ୍ତା, ଜଳେଶ୍ୱର, ବାଲେଶ୍ୱର, ରେମୁଣା, ତା ସହିତ ଭୋଗରାଇରେ ତ 226 ହେଇଛି। ସେମିତି ମୟୂରଭଞ୍ଜରେ 16ଟା ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି, 16ଟା ବ୍ଲକରେ, ଆଉ ବହୁତ ଅଧିକ ବର୍ଷା ହେଇଛି। ବହଲଦା ବ୍ଲକରେ ହେଇଛି 186 ମିଲିମିଟର, କୁସୁମୀରେ 179, ତିରିଙ୍ଗରେ 165, ଉଦଳାରେ 144, 164, ଯଶୀପୁରରେ 160। ଏଇଭଳି 16ଟି ବ୍ଲକରେ ଆମର 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ବାଲେଶ୍ୱରରେ 6ଟି ବ୍ଲକରେ ହେଇଛି। ଏଇ ଅବପାତ ଏରିଆଟାକୁ ମୁଁ ପ୍ରଥମେ କହୁଛି, ତାପରେ ଅନ୍ୟ ଏରିଆକୁ କହିବା। କେନ୍ଦୁଝର ଜିଲ୍ଲାରେ 5ଟି ବ୍ଲକରେ 50ରୁ 100 ଭିତରେ ହେଇଛି। ଯୋଡ଼ାରେ 99 ମିଲିମିଟର, ଝୁମ୍ପୁରାରେ 96 ମିଲିମିଟର, ଚମ୍ପୁଆରେ 71.5, ପାଟଣା ବ୍ଲକରେ 62, ବାଂଶପାଳ ବ୍ଲକରେ 57, ତେଲକୋଇ ବ୍ଲକରେ 56 ମିଲିମିଟର ବର୍ଷା ହେଇଛି। ସେମିତି 16ଟା ବ୍ଲକରେ 100 ମିଲିମିଟରରୁ ଅଧିକ ହେଇଛି, ଗୋଟେ ବ୍ଲକରେ 226 ମିଲିମିଟର ହେଇଛି, 17ଟା ବ୍ଲକ। ତାପରେ ପୁଣି ବାଲାନ୍ସ ଯେଉଁ ମୟୂରଭଞ୍ଜରେ ରହିଲା 8ଟା ବ୍ଲକ, ସେ ବ୍ଲକରେ ବି 50ରୁ 100 ମିଲିମିଟର ବର୍ଷା ହେଇଛି। ସାରସକଣା 98, ଶୁଳିଆପଦା 97, ରରୁଆଁ 93। ତାମାନେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ବର୍ଷା ହେଇଛି ଏଇ 5ଟା ଜିଲ୍ଲାରେ। ବାଲେଶ୍ୱରରେ ମଧ୍ୟ ଭଲ ବର୍ଷା ହେଇଛି। ତେବେ ୟାରି ଫଳରେ ଆଉ ଝାଡ଼ଖଣ୍ଡରେ ମଧ୍ୟ କାଲି ପ୍ରବଳ ବର୍ଷା ହେଇଛି। ତେଣୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ଝାଡ଼ଖଣ୍ଡର ଗାଲୁଡ଼ି ବ୍ୟାରେଜରୁ 7ଟି ଗେଟ୍ ବର୍ତ୍ତମାନ ଖୋଲିଛନ୍ତି।
7ଟି ଗେଟ୍ ଖୋଲିଛନ୍ତି, ପାଣି ଆସିବାର ସମ୍ଭାବନା ଅଛି।
13,000 କ୍ୟୁମେକ୍ ସମ୍ଭାବନା ଅଛି। 13,000 କ୍ୟୁମେକ୍ ମାନେ ପାଖାପାଖି 4 ଲକ୍ଷ କ୍ୟୁସେକ୍, 4 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି, ଯେଉଁଟା 30 ଘଣ୍ଟା ପରେ ଆମ ପାଖରେ ପହଞ୍ଚିବ।
4 ଲକ୍ଷ କ୍ୟୁସେକ୍ ଆମର ପହଞ୍ଚିବ।
ତେଣୁ ସୁବର୍ଣ୍ଣରେଖା ନଦୀରେ ଆମେ ବନ୍ୟା କେତେ ହେବ, ମଧ୍ୟମ ଧରଣର ନା କ'ଣ ହେବ,
ଲେବୁଲଟା ମୁଁ ଜଣାପଡ଼ୁନି, ଆସିବ।
ଏନିୱେ ସେ ବର୍ତ୍ତମାନ ସେ ଆସେସମେଣ୍ଟ କରୁଛନ୍ତି। ତେଣୁ ସୁବର୍ଣ୍ଣରେଖା ନଦୀରେ ଗୋଟିଏ ବନ୍ୟା ଆସିବାର ସମ୍ଭାବନା ଅଛି। ବନ୍ୟାର ସ୍ୱରୂପଟା କେତେ ହେବ EIC ତାଙ୍କର ପରେ ଆପଣମାନଙ୍କୁ ଜଣାଇଦେବେ, ବଟ୍ ବନ୍ୟା ଆସିବାର ସମ୍ଭାବନା ଅଛି। ବୁଢ଼ାବଳଙ୍ଗରେ ବର୍ଷା ହେଇଛି, ତାରି ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଢ଼ାବଳଙ୍ଗରେ ସେମିତି ସମସ୍ୟା ହେଇନାହିଁ।
ବାରିପଦାଠି ବର୍ତ୍ତମାନ ତାହା ବିପଦ ସଂକେତରୁ 2 ମିଟର ତଳେ ଚାଲିଛି।
ସାର୍।
ତେଣୁ ଆଶା କରାଯାଉଛି ବୁଢ଼ା ବଳଙ୍ଗରେ ଅତି ପ୍ରବଳ ବନ୍ୟା ନ ହେଇପାରେ, ଯଦି ହେବ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼୍ ଗୋଟେ ପାସ୍ କରିପାରେ, ବଟ୍ ଏପର୍ଯ୍ୟନ୍ତ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳେ ନାହିଁ। ବୈତରଣୀ ନଦୀରେ ଆମେ ଆଶା କରୁନୁ ସେମିତି ବଡ଼ କିଛି ହେବ ଭଳିଆ, କାରଣ କେନ୍ଦୁଝରରେ ଅପେକ୍ଷାକୃତ କମ୍ ବର୍ଷା ହେଇଛି, ଯାହାଫଳରେ ବୈତରଣୀ ସିଷ୍ଟମରେ ଆମେ ସେମିତି ଏକ୍ସପେକ୍ଟ କିଛି କରୁନୁ। ଆଉ ଏଇ ଯେଉଁ କାଲି ଯେଉଁ ବର୍ଷା ହେଇଛି, ତୀବ୍ର ଅବପାତ ଜନିତ ବର୍ଷା ହେଇଛି, ସେଥିରେ ଚାରୋଟି ଜିଲ୍ଲାରୁ, ସରି ତିନୋଟି ଜିଲ୍ଲାରୁ ଚାରି ଜଣଙ୍କର ପ୍ରାଣହାନି ହେଇଥିବାର ଖବର ଆମ ପାଖକୁ ଆସିଛି।
ହ୍ୟାଲୋ।
ଗୋଟିଏ ହେଉଛି ବାଲେଶ୍ୱର ଜିଲ୍ଲାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ମୟୂରଭଞ୍ଜ ଜିଲ୍ଲାରେ, ଏବଂ କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ଘଟିଥିବାର ସମ୍ବାଦ ଜିଲ୍ଲାପାଳମାନେ ମୋ ସହିତ ବ୍ୟକ୍ତିଗତ ଭାବରେ ଟେଲିଫୋନ୍ କରିକି ମୋତେ ଜଣାଇଛନ୍ତି।
ହଁ ହଁ, ଛାଡ଼ିଦିଅ ଛାଡ଼ିଦିଅ।
ଆଉ ମିଡ଼ିଆରେ ଆସୁଛି ଯେ 5 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ପଞ୍ଚମ ମୃତ୍ୟୁ ବିଷୟରେ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାରୁ ଆମ ପାଖକୁ ତଥ୍ୟ ଆସିନାହିଁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କନଫର୍ମ 4ଟା ଡେଥ୍, ଆଉ ଏଇ 4ଟା ଯାକ ୱାଲ୍ କୋଲାପ୍ସ ହେଇକି ହେଇଛି। ଇଏ ଗଲା ଅବପାତର ଅଞ୍ଚଳ। ତା ଛଡ଼ା ଆଉ ବିଶେଷ କିଛି ହେଇନାହିଁ। କେତେ ଜାଗାରେ ସୋର ଅଞ୍ଚଳରେ, ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳରେ କିଛି ଜାଗାରେ ପୁରୁଣା ଗଛ, ବରଗଛ ଭଳିଆ ଗଛ କିଛି ଉପୁଡ଼ି ପଡ଼ିଛି, ତାକୁ କାଟିକି ସଫା କରୁଛନ୍ତି। ଏବଂ ଅଳ୍ପ କିଛି ଜାଗାରେ ପାୱାର ପ୍ରୋବ୍ଲେମ୍ ସ୍ଲାଇଟ୍ ଅଛି, ତାକୁ ରିଷ୍ଟୋର କରୁଛନ୍ତି। ଏବଂ ଜିଲ୍ଲାପାଳ କହିଲେ ଆଜି ଅପରାହ୍ନ ସୁଦ୍ଧା ଯାହା କିଛି ବି ଛୋଟ ମୋଟ ଯାହା ହେଇଛି, ଆଜି ଅପରାହ୍ନ ସୁଦ୍ଧା ସବୁ ରାସ୍ତା କ୍ଲିୟର ହେଇଯିବ ଏବଂ ଇଲେକ୍ଟ୍ରିସିଟି ମଧ୍ୟ ରିଷ୍ଟୋର ହେଇଯିବ।
ହଁ ହଁ, କୁହ। ଆରେ କହୁନ।
ତାପରେ ଆସିବା ଅନ୍ୟ ଏରିଆରେ। ଇଣ୍ଟରେଷ୍ଟିଂଲି କାଲି ମହାନଦୀର ତଳମୁଣ୍ଡ, ମାନେ ହୀରାକୁଦ ତଳମୁଣ୍ଡରେ ମଧ୍ୟ କାଲି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ପର୍ଟିକୁଲାରଲି କନ୍ଧମାଳ ଜିଲ୍ଲାରେ, ମୟୂରଭଞ୍ଜରେ ତ 125 ମିଲିମିଟର ହାରାହାରି ହେଇଛି, କିନ୍ତୁ ରାଜ୍ୟରେ ସବୁଠୁ ଅଧିକ ବୃଷ୍ଟିପାତ କାଲି ହେଇଛି କନ୍ଧମାଳ ଜିଲ୍ଲାରେ, 135 ମିଲିମିଟର ପଏଣ୍ଟ 5, 135.5 ମିଲିମିଟର ଆଭରେଜ ରେନଫଲ୍ ହେଇଛି ହାରାହାରି।
ଆରେ ତମେ କାହିଁକି ଏମିତି କହୁଛ? ହଁ, ବେକାରିଆ ଲୋକ। ଠିକ୍ ରୂପରେ କହିବ ନା ଆଉ।
ବୌଦ୍ଧ ଜିଲ୍ଲାରେ 99 ମିଲିମିଟର ପାଖାପାଖି ହେଇଛି, 98.8 ମିଲିମିଟର। କଳାହାଣ୍ଡି ଜିଲ୍ଲାରେ 92.6 ମିଲିମିଟର, ଦେଓଗଡ଼ ଜିଲ୍ଲାରେ 75.5 ମିଲିମିଟର, ଅନୁଗୁଳରେ 70.7 ମିଲିମିଟର, କୋରାପୁଟରେ 52 ମିଲିମିଟର, ନବରଙ୍ଗପୁରରେ 41 ମିଲିମିଟର, ମାଲକାନଗିରିରେ 39 40 ମିଲିମିଟର, ରାୟଗଡ଼ାରେ 39 ମିଲିମିଟର। ସୋ ଏଇଭଳି ବର୍ଷା ହେଇଛି। ତାମାନେ ସବୁଠୁ ଅଧିକ ବର୍ଷା ବୌଦ୍ଧ, କନ୍ଧମାଳ ଏବଂ କଳାହାଣ୍ଡିରେ ମଧ୍ୟ ହେଇଛି, ଯାହାରି ଫଳରେ ଆମେ ତେଲ ନଦୀରେ କିଛି ଆଶା କରୁଛୁ ଅଧିକ ପାଣି ଆସିବ। ଏବଂ ଖଇରମାଳ ତଳେ ଆମର ମହାନଦୀକୁ ଯେଉଁ ଖଡ଼ଗ, ବାଘ, ସାଲୁଙ୍କି ଏଇ ଯେଉଁ ନଦୀ ଗୁଡ଼ିକ ଅଛି, ଏ ନଦୀରେ ମଧ୍ୟ ପ୍ରବଳ ପାଣି ଆସିବାର ସମ୍ଭାବନା ଅଛି। କିନ୍ତୁ ଇତିମଧ୍ୟରେ ଆମେ ହୀରାକୁଦରେ କାଲି 20ଟା ଗେଟ୍ ଖୋଲା ଥିଲା, ଆଜି ବର୍ତ୍ତମାନ 10ଟା ଖୋଲା ଅଛି ଏବଂ ଏବେ ଆଉ 6ଟା ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ, ଏବେ ବୋଧେ ବନ୍ଦ କରାଯାଉଥିବ।
ବନ୍ଦ କରାଯିବ।
ତେଣୁ ଆଉ ମାତ୍ର 4ଟି ଗେଟ୍ ଖୋଲା ରହିବ, 4ଟି ଗେଟ୍ ଖୋଲା ରହିବ। ତେଣୁ ସେଠୁ ଅତି ବେଶୀରେ 60-62 ହଜାର ଆଉ ଇରିଗେସନ୍ ଆଣ୍ଡ ଅଦର ମିଶିଲେ 80,000ରୁ 85,000 କ୍ୟୁସେକ୍ ପାଣି ମାତ୍ର ହୀରାକୁଦରୁ ଆସିବ। ଏପଟେ ଯେଉଁ ଅଧିକ ପାଣିଟା ଆସିବ ତାକୁ ନଦୀ ଭିତରେ ଆଡ଼ଜଷ୍ଟ କରିବା ପାଇଁ ହୀରାକୁଦ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ରଫଲି ସବୁ ବନ୍ଦ କରାହେଉଛି, କରିଦିଆହେଇଛି, 4ଟି କେବଳ ଖୋଲା ରହିବ। ଆଉ ଯଦି ଦେଖିବେ ମଧ୍ୟ 4ଟିକି ବନ୍ଦ କରିବା, ଆମେ ଯଦି ଏପଟର ଫ୍ଲୋଟାକୁ ଦେଖିବା 4ଟି ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରାଯିବ।
ଦରକାର ପଡ଼ିଲେ ସାର୍, ଟିକେ କରେକ୍ସନ୍, ସେ ଭୁଲ ତଥ୍ୟଟା ଦେଇଥିଲା ସୁବର୍ଣ୍ଣରେଖାଟା।
ହଁ,
ଟୋଟାଲ 3000 କ୍ୟୁମେକ୍ ଆସିବ, ମାନେ ଲକ୍ଷେ ଆସିବ।
ସରି,
ସୁବର୍ଣ୍ଣରେଖାରେ ବି ଏବେ ଚାନ୍ସ ଯେଉଁ
ଯେଉଁ ସୁବର୍ଣ୍ଣରେଖାର ସେମାନେ ଯେଉଁ ଗୋଟେ ମୁଁ ତଥ୍ୟ ଦେଲି 13,000 କ୍ୟୁମେକ୍, ନାଇଁ ସେଟା ଭୁଲ ତଥ୍ୟ।
ସେ ଭୁଲ ଥିଲା। 3000, 3000 କ୍ୟୁମେକ୍ ଆସିବ, ମାନେ ଲକ୍ଷେ,
13,000 କ୍ୟୁସେକ୍ ନୁହେଁ, 3000 କ୍ୟୁମେକ୍। 3000 କ୍ୟୁମେକ୍ ମାନେ 1 cumec is 35 cusec, 35 cusec, 1 cumec is 35 cusec।
35,000 cusec,
ତେଣୁ ସେଇ ଅନୁସାରେ 1,05,000, 1,05,000 କ୍ୟୁସେକ୍ ଜଳ ଗାଲୁଡ଼ି ବ୍ୟାରେଜରୁ 7ଟି ଗେଟ୍ ଦେଇ ଛାଡ଼ୁଛନ୍ତି।
1,05,000 ଆସିବ। ଆମ ପାଇଁ ଛାଡ଼ୁଛନ୍ତି, କିଛି ପ୍ରୋବ୍ଲେମ୍ ହେବ
ତେଣୁ ତା ଦ୍ୱାରା ଲକ୍ଷେ କ୍ୟୁସେକ୍ ପାଣିରେ ସୁବର୍ଣ୍ଣରେଖାରେ ବନ୍ୟା ସମ୍ଭାବନା ହେବ ନାହିଁ।
ନା ହେବ
ତେଣୁ ପ୍ରିଭିୟସ୍ ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଉଥିଲି ସେଇଟା ଇନକରେକ୍ଟ, ରଙ୍ଗ ଇନଫର୍ମେସନ୍ ଦେଇଥିଲେ ଏଇଟା ଫିଲ୍ଡରୁ, ସେଇଟା ଏବେ ଭେରିଫାଏ କରାଗଲା।
ସେଇଟା ଫିଲ୍ଡରୁ
ମାତ୍ର ଲକ୍ଷେ କ୍ୟୁସେକ୍ ପାଣି ସୁବର୍ଣ୍ଣରେଖାରେ ଆସିବ ଝାଡ଼ଖଣ୍ଡରୁ। ତେଣୁ ଆମେ ସୁବର୍ଣ୍ଣରେଖାରେ ମଧ୍ୟ ବନ୍ୟା ସମ୍ଭାବନାଟା
ବର୍ତ୍ତମାନ ଭାବୁନାହୁଁ।
ବର୍ତ୍ତମାନ ଜଣା ନାହିଁ। ବୁଢ଼ା ବଳଙ୍ଗ ଏବେ ବି ତଳେ ଅଛି ଏବଂ ତାର ଯାହା ପାଣି ଆଉ 2-3 ଘଣ୍ଟା ଭିତରେ ସବୁ ପାଣି ତକ ଡ୍ରେନ୍ ହେଇ ଆସିବ। ଆମେ ତାପରେ ଜାଣିପାରିବା ବୁଢ଼ା ବଳଙ୍ଗରେ ବନ୍ୟା ହେବ କି ନାହିଁ।
ଏ ଲେବୁଲ୍ ଗୁଡ଼ା ବି ସାର୍ ଅଛି, କହିଦେବି କି?
ଆଉ ବର୍ତ୍ତମାନ ତ ଲେବୁଲରେ ଆପଣଙ୍କର ଆସିବନି।
ଦରକାର ନାହିଁ।
ଓକେ, ତେଣୁ ବର୍ତ୍ତମାନ ସେମିତି ଦେଖିଲେ ମହାନଦୀରେ ଆମେ ତଳ ମୁଣ୍ଡରେ ଯେଉଁ ବର୍ଷା ହେଇଛି ହୀରାକୁଦ ତଳେ, ସେ ପାଣି ଆଉ ହୀରାକୁଦର ଡ୍ୟାମ୍ରୁ ଆମେ ଯେଉଁ ପାଣି ଛାଡ଼ୁଛୁ ମିଶିଲେ ବି ଆମେ ସେଇ 7.5 ଲକ୍ଷ ଭିତରେ ଆମେ ରହିବ ଆମର ମୁଣ୍ଡୁଳି।
7 ଭିତରେ ରହିବା ସାର୍।
ଆମେ ସେଇ ଯୋଜନାରେ ଅଛୁ। ବର୍ତ୍ତମାନ ମୁଣ୍ଡୁଳିର ଜଳସ୍ତର 8,25,000 ପାଖାପାଖି, 8,30,000,
35, 12ଟା ବେଳେ
12ଟା ବେଳେ 8,30,000 କ୍ୟୁସେକ୍ ଫ୍ଲୋ କରୁଛି। ଆଉ 2-3 ଘଣ୍ଟା ବେଳକୁ ସେଟା 8 ଲକ୍ଷକୁ ଆସିଯିବ ଏବଂ ତାପରେ 6 ଘଣ୍ଟା ଖଣ୍ଡେ 8 ଲକ୍ଷରୁ ଟିକିଏ କମ୍ ରହିପାରେ ଏବଂ ତାପରେ ସେଇ 7.5 ଲକ୍ଷରେ ପ୍ରାୟତଃ ଫ୍ଲୋ ରହିବ।
କମି କମି
ଆଉ ଯେହେତୁ ଆଜି ଟିକେ ଅଧିକ ବର୍ଷା ହେଇଯାଇଛି, ତେଣୁ ଆଶା କରିବା ନେକ୍ସଟ 24 ପ୍ଲସ୍ 12, ନେକ୍ସଟ 36 ଘଣ୍ଟା ମୁଣ୍ଡୁଳି ପାଖରେ ଆମର ଏଇ 7, 7.5 ଲକ୍ଷ କ୍ୟୁସେକ୍ଟା କଣ୍ଟିନ୍ୟୁ କରିବ, ତାପରେ ହ୍ରାସ ପାଇବ।
36।
Rest of the things, coastal ଓଡ଼ିଶାରେ ଯେଉଁ ବିଭିନ୍ନ ବିଭାଗ ଯାହା କାମ କରୁଛନ୍ତି ତା'ର ପାୱାର ରେଷ୍ଟୋରେସନ୍ ତ କାଲି କହିଥିଲି, ସେଇଟା ଆଜି ଫିଗର ପୁଣି ସନ୍ଧ୍ୟାବେଳକୁ ଆସିବ କେତେ ରେଷ୍ଟୋରେସନ୍ ହେଲା। ହେଲ୍ଥ ମେଜର ନିଆହେଉଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ଏ ସମ୍ପର୍କରେ ଆମେ ଆଜିର ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲୁ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.